ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଭଳିଆ ଭାବରେ ପୋଲିସ ଜୋର ଜବରଦସ୍ତ ଭାବରେ ବିଜେଡିର ଯେଉଁମାନେ ନେତ୍ରୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ଯେଉଁଭଳିଆ ଭାବରେ ପୋଲିସ ଗିରଫ କରୁଛି, ପୁରା ଉଠେଇ ଆଣିକି ଗିରଫ କରୁଛି, ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଥିବେ ଏଠି ଯେଉଁବେଳେ ବିଧାୟକ ହୁଅନ୍ତୁ, ସାଂସଦ,
ଓଡ଼ିଶାରେ ତାଲିବାନ ଶାସନ ନଉଛୁ। ଆମେ ଓଡ଼ିଶା ସରକାର ଶାସନରେ ନାହୁଁ, ଆମେ ମୋହନ ସରକାର ଶାସନରେ ନାହୁଁ, ମୋହନ ଲୋକଙ୍କର ଶାସନରେ ଅଛୁ। ଯୋଉଠି ଆମେ ପ୍ରୋଟେଷ୍ଟ କଲେ ଆମେ ମରିବୁ, ଆମେ ଏମିତି ସନ୍ତ୍ରାସବାଦୀ ଭଳିଆ ମୁହାଁ ହବୁ, ଆମେ ଏମିତି ହିଁ ଯିବୁ।
ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ କିଭଳି ଭାବରେ ଗିରଫ କରାଯାଉଛି ଜଣକ ପରେ ଜଣେ ଅଧିକାରୀମାନଙ୍କୁ। ଇଏ ହେଉଛି ତାର ଚିତ୍ର ଏବଂ ଯେଉଁ ଅଧିକାରୀମାନଙ୍କୁ ଏଇଭଳି ଭାବରେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଗିରଫ କରୁଛି, ତାର ପ୍ରତିବାଦ ମଧ୍ୟ କରାଯାଉଛି ଏବଂ ଇଏ ହେଉଛି ତାର ଚିତ୍ର।
ଅର୍ଥାତ୍ ଚିନ୍ମୟ, ଆମେ କହିପାରିବା କି ଯେତେବେଳେ ପ୍ରତିବାଦ କରାଯାଉଛି, ସ୍ୱର ଉତ୍ତୋଳନ କରାଯାଉଛି, ଛାତ୍ରୀଙ୍କୁ ନ୍ୟାୟ ମିଳୁ ଇଏ କଥା ଯେତେବେଳେ କୁହାଯାଉଛି, ସେମାନଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ସରକାର, ସମସ୍ତଙ୍କୁ ଉଠାଇ ନେଉଛି ପୋଲିସ।
ଆପଣ ଯଦି ଦେଖୁଥିବେ ଜଣକ ପରେ ଜଣେ ଯେ ଯେଉଁମାନେ ନେତାମାନେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଗିରଫ କରାଯାଉଛି। ଜାରି ରଖିଛନ୍ତି ବିଜେଡିର ନେତାମାନେ, କର୍ମୀମାନେ ଏବଂ ସମସ୍ତେ।
ଭୁବନେଶ୍ୱର ଲୋୟର ପିଏମଜି ପୁରା ରଣକ୍ଷେତ୍ର ପାଲଟିଛି। ଇଏ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି, ବୟାନ କରୁଛି କି କେମିତି ରହିଛି ସ୍ଥିତି ରାଜ୍ୟରେ। ଦିନେ ଏମିତି ମଧ୍ୟ ଚିତ୍ର ଦେଖିବାକୁ ମିଳିବ କେହି କେବେ ଆଶା ବି କରିନଥିବେ, କାରଣ ଯେତେବେଳେ ପ୍ରତିବାଦର ଇଏ ସ୍ୱର ଉତ୍ତୋଳନ କରାଯାଉଛି ତାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ପୋଲିସ ସେମାନଙ୍କ ଉପରେ ଲୁହ ବୁହା ଗ୍ୟାସ ପାଣି ମାଡ଼ କରୁଛି ଏବଂ ନ୍ୟାୟ ପାଇଁ ଲଢୁଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ଇଏ ଅତ୍ୟାଚାର, ଇଏ ଦମନ ଲୀଳା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ସମସ୍ତେ, କିନ୍ତୁ ପୋଲିସ ସେଠାରେ ପାଣି ମାଡ଼ କରିଛି, ଲୁହ ବୁହା ଗ୍ୟାସ ମାଡ଼ କରିଛି। ଇଏ ପ୍ରମାଣିତ କରୁଛି କି ରାଜ୍ୟରେ କଣ ରହିଛି ସ୍ଥିତି। ସରକାର ଉତ୍ତର ଦିଅନ୍ତୁ, ଜବାବ ରଖନ୍ତୁ, ଏଭଳି ସ୍ଥିତି ପାଇଁ ସରକାର ଦାୟୀ ହୁଅନ୍ତୁ, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଏ ଦାବି ବର୍ତ୍ତମାନ କରାଯାଉଛି। କେଉଁଭଳି ଭାବରେ ନିର୍ଦ୍ଦୟ ଭାବରେ ସମସ୍ତଙ୍କୁ ଉଠାଯାଉଛି ସେଇଠୁ ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ସମସ୍ତଙ୍କ ଉପରେ ପାଣି ମାଡ଼ କରାଯାଉଛି, ଲୁହ ବୁହା ଗ୍ୟାସ ମାଡ଼ କରାଯାଉଛି।
ବାଇକ୍ ଦବାକୁ ଦଉନାହାନ୍ତି। ଓଡ଼ିଶାବାସୀ ନିର୍ବାଚନ ଆଣିଲେ ବାଦେଇ ବାଦେଇ ବିଜେପି ସରକାରକୁ ବାହାର କରିବେ।
ଜାରି ରଖିବୁ, ସେ ପର୍ଯ୍ୟନ୍ତ ଆମେ ଲଢେଇକି ଜାରି ରଖିବୁ। ମୋହନ ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଲଢେଇ ଚାଲିବ, ରାଜରାସ୍ତାରେ ଲଢେଇ ହବ।
ନାରୀ ସୁରକ୍ଷା ପାଇଁ ଲଢୁଛୁ, ଆଦୌ ସୁରକ୍ଷିତ ନୁହନ୍ତି ବୋଲି ଆମର ଆନ୍ଦୋଳନ।
ତାପରେ ପାଣି ମାଡ଼ କରାହଉଛି, ଗୁଳି ମାଡ଼ କରାହଉଛି। ଏଇ ଲଜ୍ଜାକର ଘଟଣା, ଓଡ଼ିଶାବାସୀ ଆଜି ମୁଣ୍ଡ ନଇଁ ଯାଉଛି ସାରା ବିଶ୍ୱରେ। ତେଣୁ ରାଜରାସ୍ତାରେ ଲଢେଇ ଆହୁରି ଆଗାମୀ।
କଠୋର ଭାବରେ।
ମ୍ୟାଡ଼ାମ ମାନେ ପଛ ଗାଡ଼ିରେ ନହେଲେ ଆଉ ଝିଅ ଜାଗା ହବନି, ଆଉ ଗୋଟେ ଗାଡ଼ି ଆଣୁଛନ୍ତି।
ସାଧାରଣ ସ୍ୱର, ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରିଛନ୍ତି ସରକାର। ଯେଉଁମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତଙ୍କୁ ଉଠାଇ ନେଉଛି ପୋଲିସ। ଏ ସବୁକୁ ସାମ୍ନା କରିପାରିବେ ତ ସରକାର? ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ, ଏ ଦାବି ବର୍ତ୍ତମାନ ଚାରିଆଡୁ ଉଠୁଛି। ଆପଣ ଦେଖିବେ ରାଜ୍ୟରେ ଏତେ ବଡ଼ ଘଟଣା ଘଟିଗଲା, ଗୋଟିଏ ନିରୀହ ଛାତ୍ରୀର ଜୀବନ ଚାଲିଗଲା, ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ଛାତ୍ରୀଟି। ଏଥିପାଇଁ ଦାୟୀ ରହିବେ ସରକାର। ସରକାର ସାମ୍ନାକୁ ଆସନ୍ତୁ, ଏହାର ଉତ୍ତର ରଖନ୍ତୁ, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ଦାବି ବର୍ତ୍ତମାନ ଚାରିଆଡୁ ଉଠୁଛି। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ରହିଛି ଲୋୟର ପିଏମଜିର ଚିତ୍ର। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଲାଗି ରାଜରାସ୍ତାରେ ଯୋଉ ଆନ୍ଦୋଳନ କରାଯାଉଥିଲା, ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲୁହ ବୁହା ଗ୍ୟାସ ପ୍ରୟୋଗ।
କଷ୍ଟ ହଉଛି। ଏଇଠି ବାଜିଲା ରବର ବୁଲେଟ ଆଜ୍ଞା। ଇଏ ପୋଲିସ ମଧ୍ୟ ଗୁଣ୍ଡା ସାଜିଛନ୍ତି, ଭାବୁନାହାନ୍ତି ତାଙ୍କ ଘର ଝିଅର ବି ମେଡିକାଲ ନେଇକି ଯାଉଛନ୍ତି।
ତେବେ ଅତର୍କିତ ଭାବରେ ରବର ଗୁଳି ମାଡ଼ ହୋଇଥିଲା, ଲୁହ ବୁହା ଗ୍ୟାସ ପାଣି ମାଡ଼ ମଧ୍ୟ କରାଯାଇଛି ଆନ୍ଦୋଳନକାରୀଙ୍କ ଉପରେ। ସମସ୍ତଙ୍କର ଇଏ ପ୍ରତିବାଦର ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି ସରକାର। ସୁଲତା ଦେଓଙ୍କର ଆପଣ ପ୍ରତିକ୍ରିୟା ଶୁଣି ପାରୁଥିଲେ। ଗୋଟେ ଯେତେବେଳେ ଏତେ ବଡ଼ ଘଟଣା ଘଟି ଯାଉଛି ରାଜ୍ୟରେ, ସରକାର ଏହାର ଉତ୍ତର ରଖନ୍ତୁ, ସାମ୍ନାକୁ ଆସନ୍ତୁ, ଛାତ୍ରୀକୁ ନ୍ୟାୟ ମିଳୁ, ଏହା କହିବା କଣ ଭୁଲ କି? ଏବଂ ଏଭଳି କିଛି ପ୍ରତିବାଦ କରିଲେ ସେ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ସରକାର। ଲୁହ ବୁହା ଗ୍ୟାସ ପ୍ରୟୋଗ କରୁଛନ୍ତି, ପାଣି ମାଡ଼ କରୁଛନ୍ତି, ରବର ଗୁଳି ମାଡ଼ କରୁଛନ୍ତି। ସୁଲତା ଦେଓଙ୍କ ଉପରେ ଯେତେବେଳେ ରବର ଗୁଳି ମାଡ଼ ହୋଇଛି, ସେ ଅସୁସ୍ଥ ହୋଇଯାଇଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଉଛି ହସ୍ପିଟାଲକୁ। ଇଏ ହେଉଛି ସ୍ଥିତି ବର୍ତ୍ତମାନ ରାଜ୍ୟରେ। ଆନ୍ଦୋଳନକାରୀ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି ସୁଲତା ଦେଓ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଉଛି। ଯେତେବେଳେ ସେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଇଏ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କ ସ୍ୱରକୁ ମଧ୍ୟ ଚାପି ଦେବାକୁ ଚେଷ୍ଟା କରିଛନ୍ତି ସରକାର ଏବଂ ତାଙ୍କ ଉପରକୁ ରବର ଗୁଳି ମାଡ଼ ହୋଇଛି, ଯେଉଁଥିପାଇଁ ସେ ଅସୁସ୍ଥ ହୋଇଛନ୍ତି। ବର୍ବର ସାଜିଛି ଏଠାରେ ପୋଲିସ। ପୋଲିସର ପାଣି ମାଡ଼, ଲୁହବୁହା ଗ୍ୟାସ ମାଡ଼, ରବର ଗୁଳି ମାଡ଼ ଏବଂ ଇଏ ବର୍ବରତାକୁ ସହଜରେ ଗ୍ରହଣ କରି ହେଉନାହିଁ। ପୋଲିସ ବିଜେଡି କର୍ମୀ ଆଜି ଧସ୍ତାଧସ୍ତି ହୋଇଛନ୍ତି, ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ଯେତେବେଳେ ଛାତ୍ରୀକୁ ନ୍ୟାୟ ମିଳୁ ଇଏ ସ୍ୱର ଉତ୍ତୋଳନ କରାଯାଇଛି, ସେଠି କିନ୍ତୁ ସେ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି ସରକାର ଏବଂ ଶେଷରେ ଇଏ ରବର ଗୁଳି ମାଡ଼ ବାଜିଛି ସୁଲତା ଦେଓଙ୍କ ଛାତିରେ। ତାଙ୍କର ଛାତି ଯନ୍ତ୍ରଣା ହେଉଛି, ସେ ଅସୁସ୍ଥ ଅଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ତାକୁ ହସ୍ପିଟାଲ ନିଆଯାଉଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେତେ ବର୍ବର ଇଏ ସରକାର, କେତେ ବର୍ବର ସାଜିଛି ଏ ପୋଲିସ ଏବଂ ସତ୍ସାହସ ନାହିଁ। ସାହସ ଯଦି ସତ୍ସାହସ ଅଛି, ତେବେ ସରକାର ସାମ୍ନାକୁ ଆସନ୍ତୁ, ଏହାର ସାମ୍ନା କରନ୍ତୁ, ଉତ୍ତର ରଖନ୍ତୁ। ଇଏ ଦାବି ବର୍ତ୍ତମାନ ଉତ୍ତୋଳନ କରାଯାଉଛି। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଆଜି କଣ ଦେଖିବାକୁ ଯେ ମିଳୁଛି, ସେ ପ୍ରଶ୍ନ ଆଜି ସମସ୍ତେ କରୁଛନ୍ତି। ସବୁଦିନ ଅଘଟଣ, ସବୁଦିନ ଡକାୟତି, ସବୁଦିନ ଦୁଷ୍କର୍ମର କଥା, ୟାକୁ ଆଉ ସହି ହେବ ନାହିଁ। ଏଭଳି ଘଟଣା ପାଇଁ ସରକାର ଦାୟୀ। କାହିଁକି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଛି? ସରକାର ତାର ଉତ୍ତର ରଖନ୍ତୁ।